Hello friends, welcome back to my channel. ଆପଣମାନେ ସମସ୍ତେ ମୋ ସାଙ୍ଗରେ ଶବର ଶ୍ରୀକ୍ଷେତ୍ର ତ ବୁଲି ଆସିଲେ ଆଉ ସେ ଭିଡ଼ିଓଟିକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଆମେ ଏବେ ଡିସାଇଡ଼୍ କରିପାରୁନୁ ଗୁପ୍ତେଶ୍ୱର ଯିବୁ କି ଦେଓମାଳି ଯିବୁ, କାରଣ ଶବର ଶ୍ରୀକ୍ଷେତ୍ର ଏବେ ଯେଉଁଠି ଥିଲା ନା, ଆମେ ସେ ପ୍ଲେସ୍ରୁ ଗୁପ୍ତେଶ୍ୱର ଯେତିକି ବାଟ ରହୁଛି, ସେ ପ୍ଲେସ୍ରୁ ଦେଓମାଳି ମଧ୍ୟ ସେଇ ପାଖାପାଖି ବାଟ ରହୁଛି। ତ ଆମେ ଡିସାଇଡ଼୍ କରିପାରୁନୁ କୁଆଡ଼େ ଯିବୁ। ତ ସେଥିପାଇଁ ଆମେ ଭାବିଲୁ କି କୋରାପୁଟ ଯେହେତୁ ଆସିଛୁ, ଠାକୁରଙ୍କୁ ଦର୍ଶନ କରିବାନି, ସେଇଟା କେମିତି ହେବ? ତ ସେଥିପାଇଁ ଆଗେ ଆମେ ପେଟ୍ରୋଲ ଟ୍ୟାଙ୍କିରେ ଟିକେ ପେଟ୍ରୋଲ ଭରିନେଲୁ, କାରଣ ପେଟ୍ରୋଲ ବିନା ଆମ ଗାଡ଼ି ଆଗକୁ ତ ଯାଇପାରିବନି। ତାପରେ ଆମେ ବାହାରିଲୁ ଆଜି ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବାକୁ। ଗୁପ୍ତେଶ୍ୱର ଆଗେ ଦର୍ଶନ କରିବୁ ଆଉ ସନ୍ଧ୍ୟାବେଳେ ଆମେ ଯାଇକି ପହଞ୍ଚିବୁ ଦେଓମାଳି ହିଲ୍ରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଛୋଟ ଭଉଣୀର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେଲେ ମୋ ମନଟା ବି ବହୁତ ଖୁସି ହେଇଯିବ। ତ ଆସନ୍ତୁ ମୋ ସାଙ୍ଗେ ବୁଲିଯିବା।
ଏବେ ଆମେ ଏଇଠି ରହିଲୁ, ଟିକେ ବ୍ରେକଫାଷ୍ଟ କରିଦେବୁ। ଏଇଟା ଜୟପୁର ଛକ ପାଖରେ, ଟ୍ରାଫିକ୍ ପାଖରେ ଏଇଟା ଅଛି ହୋଟେଲ ମା ତାରିଣୀ। ଚାଲିଛି ଦୋସା। ଇଟିଲି ଖାଇବେ?
ଇଡଲି, ପୁରୀ, ଦୋସା ଖାଇବ?
ଦୋସା, ହଁ, ଦୋସା ଖାଇବା। ଆଉ ଗୋଟାକରେ ଦିଅନ୍ତୁ ବରା, ପୁରୀ ଆଉ ଇଟିଲି ମିକ୍ସ। ଏଥିରେ ଦିଅନ୍ତୁନି, ଖାଲି ସେତିକି ଆଣିଲି ବା। ଏଥିରେ ଆଉ କ'ଣ ଆଣିବି? ଆଉ ଗୋଟେ ସେମିତିଆ। ଏଇଟା କି ଦୋସା?
ଖାଇବା ଆମର ସରିଗଲା, ସମସ୍ତେ ପେଟ ଫୁଲ୍ କରି ସକାଳର ଭୋଜନଟି ସାରିଦେଲୁ। ଆଉ ଖାଇବା ସେ ବଢ଼ିଆ ବି ଥିଲା, ମାନେ ଏତେ ଟେଷ୍ଟ ଥିଲା, ପୁରା ବ୍ରହ୍ମପୁର ଷ୍ଟାଇଲର ଖାଇବାଟା ଥିଲା, କିନ୍ତୁ ଟେଷ୍ଟ ଥିଲା। ଆଉ ଏବେ ଆମେ ବାହାରିଲୁ ପୁରା ଗୁପ୍ତେଶ୍ୱର ଅଭିମୁଖେ। ଆଉ ରାସ୍ତା ଦେଖି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ରାସ୍ତା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ଏ ମାଉସୀର ଭଲ ଦାନା ଅଛି। ଆଣ, ଭଲ ଦାନା ଅଛି ବା। ଏଇଟା ଏଇଟା ବେଶୀ କେହି ଖାଇପାରିବେନି। ଆଉ ଦିଟା କେହି ଖାଇପାରିବେନି, ଆଉ ପେଟ କାଟିବ। ହଁ, ମାଉସୀ, ଏଇଟା କଣ ରାଣୀ ଡୁଡୁମା? ଏଇଟା ଡୁଡୁମା, ଏପଟେ ଗୁପ୍ତେଶ୍ୱର। ଡୁଡୁମା ରାସ୍ତା। ଏପଟେ ଖାଲି ସପୁରୀ ଚାଷ ଆଉ।
Through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands, and we'll grow in
ଗାଡ଼ି କ'ଣ ପାର୍କିଂ ତ?
ସମରିନ୍ ଦେଖିବା।
6 ଚକିଆ, 4 ଚକିଆ, 50, 20, 10।
ଦଉନ।
କ'ଣ?
ଚେଞ୍ଜ ପଇସା ଅଛି?
ଏଇଟା କୋଉଠି ହୋଟେଲଟା ତମର? 154।
ଅଛି, ସେ ପୁରୁଣା ନୋଟ ରଖ।
60 ଟଙ୍କା।
ଧନ୍ୟବାଦ। କ'ଣ କାର ବନ୍ଦ ନା କ'ଣ ବା?
କ'ଣ ବା?
ଆଗରୁ ଗାଡ଼ି ପୁରା ଭିତରୁ ଯାଉଥିଲା।
ଆଉ ତାହେଲେ ଏଇଠି କାଇଁ ପୁରେଇ ହଉଥିଲା, ଏଇ ପୁରେଇ ଗାଡ଼ି ବାହାରୁଛି।
ଗାଡ଼ି ଆମେ ଏଠି ପାର୍କ କଲୁ ଆଉ ଭାଇ ଆମର ସେ ଭିତରେ ଗାଡ଼ି ଭିତରେ ରହିଲେ। ସେ କହିଲେ ମୁଁ ଯାଇପାରିବିନି, ଥାଉ, ମୁଁ ଟିକେ ରେଷ୍ଟ ନେଇଯିବି, କାରଣ ବହୁତ ବଡ଼ ଗାଡ଼ି ଚଲେଇବାର ଅଛି। ଗାଡ଼ି ଟିକେଟ୍ କାଟିଲୁ, 50 ଟଙ୍କା ଗାଡ଼ି ଟିକେଟ୍ ନେଲେ, କାଟିଲେ। ଆଉ ଆମର ଆଉ ସମସ୍ତେ ଆମେ ଚାଲିଲୁ। ନାନୀ, ହଁ ନାନୀ, ନେନୁ, ମୁଁ ଆଉ ଠିକ୍ ଅଛି, ଆସିଲେ ଆମେ ସେଠି ସବୁ କ'ଣ କିଣିବାର ଅଛି କିଣିବୁ। ହଁ, କ'ଣ ହେଇଛି?
ଏ ଆଟା ଆମ ଛାଇକି ନେଇଗଲାନି।
ହଉ।
ସନ୍ତୋଷ ଗାଡ଼ି ସାଇଡ୍ ନେଇଗଲା।
ଦେଖନ୍ତୁ, ଏଠି ସବୁ ଦୋକାନ ଘର କରାହେଇଛି। ଆମେ ପୁଣି ଯେତେବେଳେ ଶୀତ ଦିନ ବେଳକୁ ଆପଣ ଆସିବେ ଯଦି, ତାହେଲେ ଆଇଲା ବେଳକୁ ଏଠି ସବୁ ଦୋକାନ ଘର ହେଇଯାଇଥିବ। ଆଉ ଆମେ ଆସିବାନି, କିନ୍ତୁ ଯିଏ ବି ଆସିବେ ଆମ ଭିଡ଼ିଓ ଦେଖିକି।
ସିନା ଆସିବେନି ବା।
ଚାଲିକି ଯିବାକୁ ପଡ଼ିବ, ହାଫ୍ କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ଆଗରୁ ଇଏ ଯେତେବେଳେ ଆସିଥିଲେ, ଇଏ କହୁଥିଲେ କି ଆଉ ସେ ପୁରା ମନ୍ଦିର ଉପର ପର୍ଯ୍ୟନ୍ତ ଗାଡ଼ି ଯାଉଥିଲା। ଏବେ କିନ୍ତୁ ଏଇ ଯେହେତୁ ସବୁ ଡେଭଲପ୍ କରାହେଉଛି ଧୀରେ ଧୀରେ, ତ ସେଥିପାଇଁ ଆଉ ଗାଡ଼ି ପାର୍କିଂ ସେଠି କରିକି ରୋଡ଼ ପାଖରେ ସେଠି ବନ୍ଦ କରିଦେଇଛନ୍ତି। ଆଉ ଏଠି ଯାଉଛୁ। ଆଉ ଏଠି ମିଠା ଦୋକାନ। ଏଇଟା ପୁରା ଆନ୍ଧ୍ର ଲାଷ୍ଟ।
ପଳଉଛି କିନ୍ତୁ ଚଢିକି ଆସିଲା।
ଏଇଟା ଆନ୍ଧ୍ର ଲାଷ୍ଟ ନା? ଏଇଟା ପୁରା ଆନ୍ଧ୍ରର ବର୍ଡର, ପୁରା ଲାଷ୍ଟ। ଏଇଟା ହଉଛି ଦେଖନ୍ତୁ ଶ୍ରୀ ଶ୍ରୀ ପାତାଳେଶ୍ୱର। ଏଇଟା ଗଡ଼ାଣିଟା ପୁରା ଗଡ଼ି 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 ପଳଉଛି।
ଗଲାବେଳକୁ କଷ୍ଟ ହଉଛି, ଗଲା ବେଳକୁ।
ମୁଁ କାହିଁ ସେତେବେଳେ ଆଇଲା ବେଳେ ଏତେ ଗଡ଼ାଣି ଲାଗୁନଥିଲା।
କେତେ ଗଡ଼ାଣି ଦେଖିଲେ ନେନୁ, ଗୋଡ଼ ଚିପି ଚିପି ଖସିଲେ ଏକାଥରକେ।
ତଳେ ମାଜ ଖସିକି ପଡିବ।
ବାପା 14 ପୁରୁଷ ମନେ ପଡ଼ିଯିବ।
ଚପଲ ନା ମୋ ଝିଅ ଚପଲଟା ପିନ୍ଧିଗଲା।
ହଁ ବାକି।
ସେଇ
ତାକୁ କାଖେଇ ଦିଅନ୍ତି ଯେ ଛୋଟ ପିଲା ହେଇଥିଲେ କାଖେଇ।
ଚାଲିଗଲୁ। ଗୋଡି ଅଛି।
କିଛି ହବନି ବା।
In 200 meters, you will arrive at your destination.
ଆମେ କୋଉଠିକି ଯିବା?
ଗୁପ୍ତେଶ୍ୱର।
ଫାଇନାଲି ଆମେ ଏତେ ବାଟ ଚାଲିକି ଆସିଲା ପରେ ଗାଡ଼ି ପାର୍କିଂ ପାଖରୁ ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁ। ଆଉ ଗୁପ୍ତେଶ୍ୱର ମନ୍ଦିର ପାଖରେ ପହଞ୍ଚି ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଠାକୁରଙ୍କ ପାଖରେ ଆସି ପହଞ୍ଚି ପାରିଲୁ। କାରଣ ଆମେ ଆସିବୁ କି ନ ଆସିବୁ ସେଟା ଆମର ମାନେ କନଫ୍ୟୁଜ୍ରେ ଥିଲୁ। କିନ୍ତୁ ଆଙ୍କୁ ମୁଁ ବାଧ୍ୟ କଲି କି ନାଇଁ, ଆମେ ଆସିଛେ କୋରାପୁଟ, ମାନେ କୋରାପୁଟ ଟ୍ରିପ୍ଟା ୱିଦାଉଟ୍ ଠାକୁରଙ୍କୁ ଦର୍ଶନ କରି ଆମେ କମ୍ପ୍ଲିଟ୍ ହେବନି। ତ ଆସିକି ଆମେ ଫେରିକି ଯିବାଟା ଭଲ ଲାଗିବନି, ତ ଆମେ ଆସିକି ଦର୍ଶନ କରିବା। ଆଉ ଏଠି ମନ୍ଦିରର ଗେଟ୍ଟା ଟିକେ ମରାମତି ଚାଲିଛି। ଶୀତ ଦିନ ବେଳକୁ ଅଲମୋଷ୍ଟ ଏଇଟା କମ୍ପ୍ଲିଟ୍ ହେଇଯାଇଥିବ ବୋଧେ। ଆଉ ସେତେବେଳକୁ ତ ମନ୍ଦିର ଦୃଶ୍ୟଟା ଆହୁରି ସୁନ୍ଦର ଲାଗୁଥିବ, କାରଣ ଏଇଟା ତ ଗେଟ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଏଇପଟେ ମଧ୍ୟ ପାହାଚ ଅଛି, ଆଉ ଏପଟେ ମଧ୍ୟ ପାହାଚ ଅଛି। ଆଉ ଏପଟ ପାହାଚଟା ବନ୍ଦ କରାହେଇଛି କାମ ସକାଶେ, ଆଉ ସେପଟରେ ଆମେ ଯିବା। ଆଉ ଏଠି ଲେଖା ହେଇଛି କି 12 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ 10 ଟଙ୍କା ଦିଆହେବ, ତ ସେଥିପାଇଁ ତାର ଗୋଟେ ବ୍ୟାନର ମରା ହେଇକି ଲେଖା ହେଇଛି। ଆଉ ଚାଲନ୍ତୁ ଆମେ ଉପରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ଆସନ୍ତୁ ମୋ ସାଙ୍ଗରେ। ଆମେ ଭାବୁଥିଲୁ ପାହାଚ ମାନେ ଦୁଇ ତିନୋଟି ପାହାଚ ହେଇଥିବ, ଏତେ ପାହାଚ! ଓହୋ, ସିଆଡ଼ୁ ଚାଲି ଚାଲି ଆଇଲୁ ଥକି ଥକି, ପୁଣି ପାହାଚ ଥକି ଥକି ଆମେ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ରେଷ୍ଟ ନେଇ ନେଇ ଯାଉଛୁ। ଗୋଡ଼ କ'ଣ ହେଇଗଲାଣି, କ'ଣ କରିବା? ତଥାପି ତ ଦର୍ଶନ କରିବାକୁ ପଡ଼ିବ। ନେନୁ ଆଗରେ ଟିଙ୍ଗ ଟିଙ୍ଗ ହେଇକି ଦୌଡ଼ିକି ପଳାଉଛି, ପୁଣି ଟିକେ ବସି ପଡ଼ୁଛି, ପୁଣି ଟିକେ ଦୌଡ଼ିକି ପଳାଉଛି, ପୁଣି ଟିକେ ବସି ପଡ଼ୁଛି। ଆମେ ବି ବହୁତ ହାଲିଆ ହେଇଗଲୁଣି, କାରଣ ଚାଲିକି ଆସିଲୁ ତ। ଦେଖନ୍ତୁ ନେନୁ କେଉଁଠି, ଆମେ।
ସେ ମାଙ୍କଡ଼ ଡାକୁଛି।
ଆମେ ଆସିଥିଲୁ ଯେତେବେଳେ ମନ୍ଦିର ବନ୍ଦ। ହେଁ।
ଏ କ'ଣ କି ଗୁମ୍ଫା କି? ହାଁ, ସତରେ ଆମ ମହାଦେବଙ୍କୁ ଟିକେ ମାନେ ଗୁମ୍ଫା ଫୁମ୍ଫା ଟିକେ।
ନାଇଁ, ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍ ହେବା।
କୋଉ ପଟେ ଏଣ୍ଟ୍ରି? ଏଇପଟେ। ମହାଦେବଙ୍କୁ ଟିକେ ଗୁମ୍ଫା ପ୍ରିୟ ବୋଧେ। ହଁ, ଧତ୍ତା ମନା କରୁଛନ୍ତି କି? ଦେ ମତେ ଦେ।
ନା, ଚାଲ।
ଓ, ସିଡ଼ି ଚଢ଼ିଲା ବେଳକୁ ଅସୁବିଧା ହେଉଛି କି?
ଆସ।
ଏପଟେ ଏଣ୍ଟ୍ରି ନା?
ନା, ସେପଟେ।
ଆଚ୍ଛା।
ଏଇଠି ଆମେ କନଫ୍ୟୁଜ।
।
ପୁରା ଗୁମ୍ଫା ଭିତର ଡର ଲାଗୁଛି, ରାତିରେ ଗଲେ ଡର ଲାଗିବ। ନେନୁ, ଧୀରେ ଧୀରେ।
ଇଆଡ଼େ ଉପରକୁ ଚଢ଼, ସିଆଡ଼େ
ଓହୋ। ଶିବ। ଏଇ ବନ୍ଦ କରିଦିଅ, ଏଇ ବନ୍ଦ କରିଦିଅ।
ଏଇଠି ଦେଖାଯାଉଛି ପୁରା କ୍ଲିୟର।
ଓହୋ। ବଢ଼ିଆ ଲାଗିଲା ଦର୍ଶନ କରି। ଠାକୁର ପୁରା ପାତାଳ ଫୁଟି, କେଡ଼େ ବଡ଼ ହାଇଟ୍ ଦେଖନ୍ତୁ ଠାକୁରଙ୍କ।
ଦେଖୁନ, ଦେଖିଗଲା
ଚାଲ ନେନୁ, ଏଇଠି ଦେଖ, ଦେଖ ଏଇଠି ଠାକୁର।
ଚାଲ, ପାଦ ପାଇଲାଠୁ।
ଇଏ ଛୋଟ।
ଏପଟେ ଚାଲନି, ଏପଟେ ଆସିବ ନା।
ଏଇଠି ଦର୍ଶନ କରିବାକୁ ଗଲେ। ଏବେ ଆମେ ଯିବୁ ଦେଓମାଳି।
ହଁ,
ହାଲିଆ ହେଇଗଲି।
ଚାଲ ଯିବା।
ଏପଟେ।
ଲିଙ୍ଗେଶ୍ୱର ହଉ, କପିଳାସ ହଉ, ସବୁଠି ଦେଖିଥିବେ ପାହାଚ, ତାପରେ ସାଇଡ଼ରେ ଜଙ୍ଗଲ। ଏଠି ବି ସେମିତି ପୁରା ସେମ୍। ଆଉ ଆମ ଭୋଲା ବାବା ସିଏ ଟିକେ, ତାଙ୍କୁ ଟିକେ ଏମିତି ପାହାଡ଼ ମଝିରେ ବସିବାକୁ ଟିକେ ଭଲ ଲାଗେ ତ ସେ ସେଥିପାଇଁ ଯାଇକି ସେ ଭିତରେ ବଇଛନ୍ତି। ତାଙ୍କୁ ଗରମ ହଉନି, ସେଠି ଥଣ୍ଡା ଲାଗୁଛି। ଆଉ ଆମେ ଦର୍ଶନ ବଢ଼ିଆରେ କରିଦେଲୁ। ଏବେ ଯାଉଛୁ। ଏବେ ଏଠୁ ଏବେ ହେଇଗଲାଣି 12ଟା ପାଖାପାଖି ହେଲାଣି। 12ଟାରେ ଏବେ ପୁଣି ଯିବୁ ଆମେ ଦେଓମାଳି। ତ ଏଇଠି ଯଦି ରାସ୍ତାରେ କେଉଁଠି ଲଞ୍ଚ କରିବାକୁ ସମୟ ମିଳିଲା, ତାହେଲେ ଲଞ୍ଚ କରିଦେବୁ। ଲଞ୍ଚ କରିଦେଇକି ଡାଇରେକ୍ଟ ବାହାରିଲୁ ଦେଓମାଳି। ଦେଓମାଳିରେ ସନ୍ଧ୍ୟାବେଳର ହିଲ୍ ଟା ଆପଣଙ୍କୁ ଦେଖିବୁ। ଚାଲନ୍ତୁ ଆମ ସାଙ୍ଗରେ। ପାହାଚଟା ପୁରା ପାଖକୁ।
ଦେଖିଲ। ଏପଟେ ଆସୁନ, ଦୁଇ ଜଣ ଯାକ ଉଠେଇବି।
ଏବେ ଯାଉଛୁ, ଏଇଠି ଗୋଟେ ସାବରୀ ନଦୀ ଅଛି, ସେଇଠି ଟିକେ ବୁଲି ଦେଇକି ଯିବୁ। ଆଉ ସେଇଠି ଟିକେ ଦେଖାଯିବ, ମାନେ ପାଣି ଅଛି ବି, ଟିକେ ଦେଖିବୁ। ଏଠି ସବୁ ଝୁଣା ମିଳୁଛି, ଝୁଣା ଅଛି ତ ସେଇଥିପାଇଁ ଆମେ ନଉନୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ଖରା ଜୋର ହେଉଛି, କିନ୍ତୁ ଆମ ଭୁବନେଶ୍ୱର ଖରାଠୁ ଏଇଟା ଟିକେ କମ୍ ଅଛି, କାରଣ ଏଠି ବେଶୀ ଗଛ ଅଛି ନା, ସେଥିପାଇଁ ଏତେ ଖରାଟା ବେଶୀ କାଟୁନି। ଆଉ ଏଇ ସାଇଡ଼୍ରେ ସବୁ, ହଁ, ଉପରେ ମନ୍ଦିର।
Through the wastelands, through the highways, and on and on we'll go.
ସେଇଠି ଜଣେ ଅଙ୍କଲ ଥିବେ, ତାଙ୍କୁ କହିବୁ ତମେ ନେଇ ଛାଡ଼ିଦେବେ।
On we'll go.
ମୁଣ୍ଡ ବୁଲେଇଲାଣି ଖରାରେ।
ଟୋପିଟେ ନେଇଯାଉନ। ରୁମାଲଟା।
ନେନୁ ବସିଗଲା ମାମୁଁଙ୍କ କାନ୍ଧରେ, ଆଉ ଆମେ ସେଇ ଜୋସ୍ରେ ଚାଲି ଚାଲି ଯାଉଛୁ। ଖରା ବହୁତ ଜୋର ହେଉଛି, କିନ୍ତୁ ପବନଟା ହେଉଛି ବୋଲି ଜଣାପଡ଼ୁନି ଖରାର ତାତିଟା। ଚାଲୁ, ବାହାରିଲୁ ଆମେ ଏଠୁ। ଏବେ ପୁରା ଧଇଁସଇଁ ହେଇଯାଇଛୁ, ଗରମ ବି ହେଇଛି, ଏସିଟାକୁ ଅନ୍ କରିଦେଇଛୁ। ଏବେ ସମସ୍ତେ ପାଣି ପିଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା ଏବେ ଆଣିଲୁ କିଣିକି, ଏଇଟା ଲଗା ହେବ। ଆଉ ତା ସାଙ୍ଗରେ ଠାକୁରଙ୍କର ଗୋଟେ ଫଟୋ ଆଣିଛୁ। ଏଇଟା ଗୋଟେ ଲାଗିଲା, ଆର ଗାଡ଼ିରେ ଆଉ ଗୋଟେ ଲଗେଇଦବା। ଦିଟା ଆଣିଛୁ। ଆଉ ଏଇଟା ହଉଛି ଫଟୋ। ଚାଲୁ, ଡାଇରେକ୍ଟ ଏବେ ଯିବୁ ଦେଓମାଳି।
ଶିବ ପାର୍ବତୀ ରହିଲେ, ତାଙ୍କ ପୁଅ ଆଗରେ ରହିଲେ।
ଏବେ ଚାଲୁ ଡାଇରେକ୍ଟ ଦେଓମାଳି, ଆଉ ଦେଓମାଳିରେ ଦେଖାହବା।